ଧରାଧାମକୁ ଅବତରଣ କରିଛି ପାର୍ବଣ ଋତୁ। ପାର୍ବଣ ଋତୁରେ ବିଭିନ୍ନ ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଛି ଶାରଦୀୟ ପୂଜା। ସେହିପରି ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ପୀଠରେ ଆସନ୍ତାକାଲିଠାରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ମା ମଙ୍ଗଳାଙ୍କୁ ପୂଜା କରୁଛନ୍ତି ସେବାୟତ। ପାର୍ବଣରେ କାକଟପୁର ମା ମଙ୍ଗଳାଙ୍କ ସବୁ ନୀତି ଭିତରେ ନିଆରା ନୀତି। ସହସ୍ର କୁମ୍ଭାଭିଷେକ ଦିନ ମା ମଙ୍ଗଳାଙ୍କୁ 108 ଗରା ସୁବାସିତ ଜଳରେ ସେବାୟତମାନେ ସ୍ନାନ କରାଇ ମାଙ୍କର ସ୍ୱତନ୍ତ୍ର ମାର୍ଜନା କରାଇଥାନ୍ତି ଏବଂ ଏହି ମାଙ୍କର ପବିତ୍ର ସ୍ନାନକୁ ସାର୍ବଜନୀନ କରାଯାଇଥାଏ। ଏହି ସ୍ନାନ ଦେଖିବା ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଏହାପରେ ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶାରଦୀୟ ଷୋଳ ପୂଜା ଆରମ୍ଭ ହୋଇଥାଏ। ମାଙ୍କର ଏହି ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ଚାଲୁଥିବା ବେଳେ ଏ ବର୍ଷ ପୂଜା 17 ଦିନ ହେଉଥିବା ଜଣାପଡ଼ିଛି। ମା ମଙ୍ଗଳାଙ୍କୁ ଅନ୍ୟ ଦିନମାନଙ୍କରେ ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇଥାଏ, କିନ୍ତୁ ଏହି ପାର୍ବଣ ସମୟରେ ମା ମଙ୍ଗଳାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ଏହି ପୂଜା ପାଇଁ ସେବାୟତ ନିଯୋଗ, ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଉପଦେଷ୍ଟା ମଣ୍ଡଳୀଙ୍କ ସହିତ 17 ଦିନର ପାଳିଆ ସେବାୟତଙ୍କ ସହିତ ପୂଜା ପଣ୍ଡା ଉପସ୍ଥିତ ରହି କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ପାର୍ବଣ ପୂଜାକୁ ସମାପନ କରାଯିବ, ସେଥିପାଇଁ ଏକ ବୈଠକ ଡକାଯାଇ ଆଲୋଚନା କରାଯାଇଥିଲା। ଏ ସମୟରେ ମାଙ୍କ ପୀଠରେ ଚଣ୍ଡୀ ପାଠ, ସିଂହ ପୂଜା, ମନ୍ତ୍ର ଜପ, ଘଟ ପୂଜା ଭଳି ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଥାଏ। ମା ମଙ୍ଗଳାଙ୍କ ଶାରଦୀୟ ପୂଜା ଆଶ୍ୱିନ ମାସରେ ଆରମ୍ଭ ହୋଇଥାଏ। ଏହି ସମୟରେ ବିଭିନ୍ନ ଅଞ୍ଚଳରେ ମହିଳାମାନେ ଅଶ୍ୱିନର ମଙ୍ଗଳବାରକୁ ନିଶା ମଙ୍ଗଳବାର ଓଷା ଭାବେ ପୂଜା କରିଥାନ୍ତି। ମା ମଙ୍ଗଳାଙ୍କ ଶାରଦୀୟ ପୂଜା ସମୟରେ ବିଭିନ୍ନ ଅଞ୍ଚଳରୁ ଅନେକ ଭକ୍ତ ବା ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ଏହି ସମୟରେ ମାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ କରନ୍ତି। ପାର୍ବଣ ସମୟରେ ନବପତ୍ରିକା ଠାରୁ ଦିନର ସମସ୍ତ ନୀତି ସମାପନ ପରେ ରାତ୍ରରେ ମା ମଙ୍ଗଳାଙ୍କ ଚଳନ୍ତି ପ୍ରତିମା ବନଦୁର୍ଗାଙ୍କୁ ମନ୍ଦରଗିରିରେ ବିଜୟ ନୀତି ଆରମ୍ଭ କରାଯାଏ। ଏହି ସମୟରେ ମାଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ମଣି ବିମାନରେ ବସାଯାଇ ବିଭିନ୍ନ ପାରମ୍ପରିକ ଘଣ୍ଟଘଣ୍ଟା, ତୁରି ମହୁରି ବାଦ୍ୟଯନ୍ତ୍ର ବଜାଇ ମନ୍ଦରଗିରି ଅଭିମୁଖେ ନିଆଯାଇଥାଏ। କୁହାଯାଏ, ମନ୍ଦରଗିରିଠାରେ ମା ମହିଷାସୁରକୁ ଠାବ କରିବା ପାଇଁ ଯାଇଥାନ୍ତି ଏବଂ ସେଠାରେ ଏକ ଜଗତି ପୂଜା ହୋଇଥାଏ। ଏହାପରେ ବିଭିନ୍ନ ଭକ୍ତମାନେ ମାଙ୍କୁ ପଙ୍କ୍ତି ଭୋଗ ଲଗାଇଥାନ୍ତି। ପରେ ମା ମନ୍ଦିରକୁ ଫେରି ଆସନ୍ତି। ପାର୍ବଣ ଏହି ପୂଜା ସମୟରେ ମନ୍ଦିରର ଗର୍ଭଗୃହକୁ କୌଣସି ଭକ୍ତମାନଙ୍କୁ ଛଡ଼ାଯାଇ ନଥାଏ। ଭକ୍ତମାନେ ଏହି ସମୟରେ ସିଂହଦ୍ୱାର ନିକଟରୁ ମାଙ୍କୁ ଦର୍ଶନ କରିଥାନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନବପତ୍ରିକା ପରେ କ'ଣ ମା ମଙ୍ଗଳାଙ୍କ ମନ୍ଦିରରେ ସେବା ନୀତି କରୁଛନ୍ତି?
ଜୟ ମା ମଙ୍ଗଳା। ଆସନ୍ତାକାଲି ମାଙ୍କର ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହେବ। କାଲି ସହସ୍ରାତ୍ମ ବରଣ, ଦେବୋତ୍ଥାପନ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମାଙ୍କର 2:30 ବେଳକୁ, ଦିବା 2:30ରେ ମହାସ୍ନାନ କରାଯିବ। ମହାସ୍ନାନରେ ସମସ୍ତ ସେବକ, ସେବାୟତ, ପାଳିଆ, ସମସ୍ତ କର୍ମଚାରୀ, ଟ୍ରଷ୍ଟ ବୋର୍ଡ଼, ଆଡ଼ଭାଇଜରୀ କମିଟି ଏବଂ ସେବକ ସମିତିର ସମସ୍ତ ସଭ୍ୟମାନେ ସେଠି ଉପସ୍ଥିତ ରହିବେ। ପୋଲିସ ପ୍ରଶାସନ ଆମକୁ ମଧ୍ୟ ସହଯୋଗ କରିବ। ଏଇଟା ହେଉଛି ପ୍ରଥମ କାର୍ଯ୍ୟ। ମାଆଙ୍କର ମହାସ୍ନାନ ପରେ ଯାହା ଆମର ନୀତିକାନ୍ତି ନିର୍ଦ୍ଧାରଣ କରାଯାଇଛି, ସେ ନୀତିକାନ୍ତିକୁ ଆଧାର କରି ସମସ୍ତ କାର୍ଯ୍ୟ ଚାଲୁ ରହିବ। ପରବର୍ତ୍ତୀ ସମୟରେ ଯେଉଁ ଆମର ନବଦିବସୀୟ ପୂଜା ଚାଲିବ, ତାପରେ ଆମର ସିଂହବାହିନୀ ବେଶ ହେବ, ମହାଷ୍ଟମୀ ହେବ ଏବଂ ଶେଷରେ ଦଶହରା ପର୍ବରେ ଏ କାର୍ଯ୍ୟ ସବୁ ଉଦଯାପିତ ହେବ। ସେଥିପାଇଁ ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛୁ। ସେ କାର୍ଯ୍ୟସୂଚୀ ଅନୁଯାୟୀ ସମସ୍ତ କାର୍ଯ୍ୟ ନୀତିକାନ୍ତି ଠିକ୍ ଭାବରେ ଚାଲିବ। ସେଥିପାଇଁ ଷୋଡ଼ଶ ଉପଚାର ପୂଜା ପଣ୍ଡା ଏବଂ ଅନ୍ୟାନ୍ୟ ପୂଜା ପଣ୍ଡାମାନେ ମଧ୍ୟ ସେଥିପାଇଁ ସଜାଗ ଅଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ଯାହା ଆବଶ୍ୟକ ଉପକରଣ ସମସ୍ତ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।